ଦିନେ ରାସ୍ତା କଡ଼ରେ ଚା ବିକୁଥିଲେ ଆଉ ଏବେ କିଣିଲେ 90 ଲକ୍ଷ ଟଙ୍କାର ଗାଡ଼ି। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଇଏ ହେଉଛନ୍ତି ଏମ୍ବିଏ ଚାୱାଲା ନାମରେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିଥିବା ପ୍ରଫୁଲ୍ଲ ବିଲ୍ଲର। ନିଜେ ଚା ଦୋକାନ କରି ଯେତିକି ରୋଜଗାର କରନ୍ତି, ସେତିକିରେ ବହୁ କଷ୍ଟରେ ପରିବାର ଚଳୁଥିଲା। ହେଲେ ଏବେ ସମୟ ବଦଳି ଯାଇଛି, ପରିସ୍ଥିତି ବି ବଦଳି ଯାଇଛି। ସେହି ଚା ଦୋକାନରୁ ଯେତିକି ରୋଜଗାର ହୁଏ, ସେତିକି ଟଙ୍କାରେ ଏବେ ସେ ଏକ ମର୍ସିଡ଼ିଜ୍ ଗାଡ଼ି କିଣିଛନ୍ତି। ପ୍ରଫୁଲ୍ଲ କିଣିଥିବା ଏହି ଗାଡ଼ିର ଦାମ 90 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଗାଡ଼ି କିଣୁଥିବା ସମୟରେ ଭିଡ଼ିଓ ନିଜ ମୋବାଇଲରେ କଏଦ କରିଛନ୍ତି ପ୍ରଫୁଲ୍ଲ। ଖାଲି ଏତିକି ନୁହେଁ, ବରଂ ନିଜେ କରିଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ସେ ସେୟାର କରିଛନ୍ତି। ପ୍ରଫୁଲ୍ଲଙ୍କ ଏମ୍ବିଏ ଚା ବାଲା ଷ୍ଟାର୍ଟଅପ୍ ଆରମ୍ଭ କରିବା ସମୟରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା, ଆଉ ଏଥିରେ ସେ ହାରି ନଯାଇ ଆଗକୁ ବଢ଼ିଥିଲେ। ଆଉ ଆଜି ତାଙ୍କ ସଫଳତା ସମସ୍ତଙ୍କ ସାମ୍ନାରେ ରହିଛି।